ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଆଜିର ଏପିସୋଡ଼ରେ ଆପଣମାନଙ୍କୁ ବହୁତ ବହୁତ ଶୁଭ ଅଭିନନ୍ଦନ। ଆମର ବିଷୟବସ୍ତୁ ହେଉଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତା। ଆଉ ଏଇ ଅଧ୍ୟାୟର ଉପସ୍ଥାପନାରେ ମୁଁ ଅଛି ହରି ଭାଇ। ହଁ ଆଜ୍ଞା, ଯୋଗ ତପସ୍ୟା ସହିତ ଆସନ ପ୍ରାଣାୟାମର ବହୁତ ଆବଶ୍ୟକତା ରହିଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ। ଏ ଅଧ୍ୟାୟ ଆଧାରରେ ଆମେ ଅନେକ କିଛି ଜିନିଷ ଜାଣୁଛନ୍ତି, ଆମେ ସଚେତନ ହେଉଛନ୍ତି ଯେ ଆମେ କିଭଳି ଭାବରେ ଆମ ସ୍ୱାସ୍ଥ୍ୟକୁ ନିଜେ ଡାକ୍ତର ହେଇକି ଠିକ୍ କରିବା। ଯାହା ଟିକେ ହେଲେ ଆଜ୍ଞା ଆମେ ଡାକ୍ତର ପାଖକୁ ପଳେଇଯାଆନ୍ତି। ଦେଖନ୍ତୁ, ଯଦି ଆମର ପେଟ ସଫା ନାହିଁ, 3 ଟାଇମ୍ ଖାଉଛନ୍ତି, ଆମେ ଝାଡ଼ା ହପଟ ଗୋଟିଏ ଟାଇମ୍ ଯାଉଛନ୍ତି, ସେଥିରେ ବି ଆମର କ୍ଲିଅର ନାହିଁ, ତେବେ କ'ଣ ହେବ? ମଳ ଜମି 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 କ'ଣ କରିବ, ଆମ ପେଟକୁ ବଢ଼େଇ ଦେବ। ତେଣୁ ସେଥିପାଇଁ ପେଟକୁ ସଫା କରିବା ଦରକାର। 2 ଟାଇମ୍ କମ୍ ସେ କମ୍, ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ଆମେ ଝାଡ଼ା ଯିବା ଦରକାର। ଆମେ ଯଦି 2 ଟାଇମ୍ ଆଦି ସ୍ନାନ କରିପାରିବା ଆଉ ବହୁତ ଭଲ। ଯେତେ ଥର 2 ଟାଇମ୍ 2 ଥର ଆମେ ଯଦି ଝାଡ଼ା ଯାଉଛନ୍ତି, ଝାଡ଼ା ଯିବା ପରେ ଆମେ ସ୍ନାନ ଶୌଚ ହେଇଯିବା ଦରକାର। ଶରୀର ଶୁଦ୍ଧିକରଣ ତ ଦରକାର ନା ଆଜ୍ଞା। ଆତ୍ମାର ଶୁଦ୍ଧିକରଣ ସହିତ ଶରୀରର ଶୁଦ୍ଧିକରଣ ଦରକାର। ଏଇ ସ୍ୱାସ୍ଥ୍ୟ, ଏଇ ହିଁ ସ୍ୱାସ୍ଥ୍ୟ ଆଜ୍ଞା। ଖାଲି ଆସନ ପ୍ରାଣାୟାମ ଆଉ ଆମେ ଶିଖେଇଦେଲେ ସେତିକି ବଡ଼ କଥା ନୁହେଁ। ଯୋଗାସନ କିମ୍ବା ରାଜଯୋଗରେ ପ୍ରାକ୍ଟିସ୍ କରିବା ପୂର୍ବରୁ ଏ ନୀତି ନିୟମକୁ ଆମକୁ ମାନିବାକୁ ପଡ଼ିବ। 2 ଟାଇମ୍ ଆମେ ନିଜର ପେଟ ସଫା କରିବା ଦରକାର। ଯଦି ପେଟ ସଫା ନ ହେଉଛି ଆଜ୍ଞା, କୋଷ୍ଠକାଠିନ୍ୟ ହେଉଛି, କବ୍ଜିୟତ ଅଛି, ଆପଣ କ'ଣ କରିବେ? ଏନିମା ନେଇପାରିବେ ଆଜ୍ଞା। ଆପଣଙ୍କ ଗ୍ୟାସ୍ ହେଇଯାଉଛି, ଖାଇଦେଲେ ସାଙ୍ଗେ ସାଙ୍ଗେ ପାଣି ପିଇଦେଲେ ଗ୍ୟାସ୍ ହେବନି ତ ଆଜ୍ଞା କ'ଣ ହେବ? ଟିକେ ତାକୁ ତ ସମୟ ଦିଅନ୍ତୁ ଆଜ୍ଞା। ଖାଇଦେଲେ ଖାନା, ଗରମ ଗରମ ଖାନା ଖାଇଦେଲେ, ଆଇସ୍କ୍ରିମ୍ ଖାଇଦେଲେ ଆଜ୍ଞା, ଥଣ୍ଡା ହେଇଗଲା, ସେ ତ ଗୋଟେ ତ ଇଞ୍ଜିନ୍ ଆଜ୍ଞା, ତା ପାଇଁ ତ କିଛି ନିଆଁରେ ପକେଇଲା ଭଳିଆ ଗୋଟେ ଅଗ୍ନି ତ ଉତ୍ପନ୍ନ ହେବା ଦରକାର ନା ନାହିଁ? ଚୋବେଇ ଚୋବେଇ ଆମେ ଖାଉନାହାନ୍ତି, ଗିଳି ପକାଉଛନ୍ତି ଖାଲି, କ'ଣ ହେବ ଆଜ୍ଞା? ତେବେ ଇଏ ସବୁ ଜିନିଷର ଛୋଟ ଛୋଟ ଆଜ୍ଞା କଥା ମନେ ରଖିବା କଥା। ଇଏ ନିଜେ ନିଜ ପାଇଁ ଡାକ୍ତର ବନିବା ଦରକାର। ସଦାବେଳେ ସଦାବେଳେ ଆମେ ଡାକ୍ତର ଉପରେ ନିର୍ଭର କଲେ ଆଜ୍ଞା ଚଳିବନି। ଦୁନିଆ କେଉଁଠି ପାଇଁ ନା କେଉଁଠି ଯାଇକି ପହଞ୍ଚିଲାଣି। ହୋମ୍ ଡାକ୍ତର ରଖିକି ତାକୁ ସଦା ପାଇଁ ପଚାରିବା ଦରକାର ନାହିଁ। ଗୋଟେ ବିଲେଇ ତା ଦେହ ଯେତେବେଳେ ଖରାପ ହେଉଛି ଆଜ୍ଞା, ସେ ଖାନା ଛାଡ଼ି ଦେଉଛି ଆଜ୍ଞା। କେଉଁଠି ଘାସ ଥିବ, ଘାସ ଯାଇକି ଖାଇଦେଇକି ଠିକ୍ ହେଇଯାଉଛି। ତାଙ୍କ ପାଇଁ କେଉଁଠି ଡାକ୍ତର ଆଜ୍ଞା ଅଛି କହିଲେ ଆଜ୍ଞା? ପଶୁପକ୍ଷୀ ପାଇଁ କେତେ ଡାକ୍ତରଖାନା ଆଜ୍ଞା ଖୋଲା ହେଇଛି କହୁନାହାନ୍ତି? ପକ୍ଷୀ ଆକାଶରେ ଉଡ଼ୁଛି, ଖରା ବର୍ଷା କାକର ସବୁ ସହନ କରୁଛି ଆଜ୍ଞା, ତା ଦେହ ଖରାପ ହେଉନି ଆଜ୍ଞା। ସବୁ ଦେହ ଖରାପ ଆଜ୍ଞା ଆମର। ଆମେ କ'ଣ କରୁଛନ୍ତି ଆଜ୍ଞା? ସବୁ ଜିନିଷ ଖାଉଛନ୍ତି, କ'ଣ ଛାଡ଼ିଛନ୍ତି କହୁନାହାନ୍ତି ଆଜ୍ଞା? ପ୍ରଥମତଃ କୁକୁଡ଼ାର ତା ଅଣ୍ଡା ଖାଇଦେଲେ ସେ ଛୁଆ ଜନ୍ମ କରିବ କ'ଣ? ଆମ ପାଇଁ ଆଜ୍ଞା ଅଣ୍ଡା। ଗାଈର ତାର କ୍ଷୀର ତାକୁ ଯାହା ଦେଲେ ଦେଲେ, ଆମେ ହିଁ କ୍ଷୀର ନେବା, ତାଙ୍କ କ୍ଷୀର ଖାଇବେ। ଆଉ ଯେଉଁ କୁକୁଡ଼ା ଆଉ ଯେଉଁ ଖାସି ଏସବୁ ତ କାଟିବା ପାଇଁ ସବୁ ଅଛନ୍ତି ଆଜ୍ଞା, ସେମାନେ ଦୋକାନ ଖୋଲି ଦେଇଛନ୍ତି ଆଜ୍ଞା ଆମକୁ ଖୋଇବା ପାଇଁ ଆଜ୍ଞା। ସିଏ ଦୋକାନ ଖୋଲି, ଆମ ଡିମାଣ୍ଡ ଆଜ୍ଞା ରହିଲା। ଆଉ ମଦ ଦୋକାନ ତ, ସରକାରୀ ମଦ ଦୋକାନ ତ ଆଜ୍ଞା ଖୋଲିଯାଇଛି, ବଡ଼ ବଡ଼ ଖୋସାରିଆ ସବୁ ଦୋକାନ, ସବୁଠାରୁ ଆଜ୍ଞା ବଡ଼ ଦୋକାନ। ହଁ, ଏତେ ଆଟ୍ରାକ୍ଟିଭ କରିଦେଇଛନ୍ତି ଆଜ୍ଞା, କହୁଛନ୍ତି ଆମେ ଆରିଷ୍ଟୋକ୍ରାଟିକ୍ ଫ୍ୟାମିଲିରୁ ଆସିଛୁ। ସୁଟ୍ କୋଟ୍ ଆଜ୍ଞା ପିନ୍ଧିବେ ଆଜ୍ଞା ଯାଇକି ସେଠି, କି ଲେବର କାମ କରୁଥିବେ ସେଠି। ରାତି 10ଟା 11ଟା 12ଟା ବେଳକୁ ତାଙ୍କ ଦୋକାନରେ ଆଜ୍ଞା ଭିଡ଼ି। ତେବେ କହନ୍ତୁ, ଆମେ କ'ଣ ନ ଖାଉଛନ୍ତି? ଆମେ ଖାଇବାର ସଂଯମତା ନାହିଁ ଆଜ୍ଞା। ଯଦି ଖାଇବାର ସଂଯମତା ନାହିଁ, ସ୍ୱାସ୍ଥ୍ୟକୁ ଆମେ କେମିତି ନେଇପାରିବା? ଖାଇବାର ସଂଯମତା କରିବା। ଛୋଟ ଛୋଟ କଥା ଆଜ୍ଞା, ବୁଝିବା କଥା। ସାଇନ୍ସ କେତେ ଡେଭଲପ୍ କଲାଣି। ପ୍ରଥମେ କେତେ ଲୋକ, ଯେତେବେଳେ ଡାକ୍ତରଖାନା ନଥିଲା, ସେତେବେଳେ ଲୋକ କେତେ ମରିଯାଉଥିଲେ, ତାଙ୍କ ପାଇଁ ଟ୍ରିଟମେଣ୍ଟ ହେଇପାରୁନଥିଲା ନା। ଆଜିକାଲି କେତେ ଗୋଡ଼ କଟିଗଲେ ବି ଆର୍ଟିଫିସିଆଲ ଗୋଡ଼ ବି ଲଗେଇ ଦେଇକି ଚଲେଇ ଦେଉଛନ୍ତି। ମରିବା ସଂଖ୍ୟା କମ୍ ହେଇଗଲାଣି ଆଜ୍ଞା, ବିମାରୀ ବି ଆଜ୍ଞା ବଢ଼ିଗଲାଣି। ତେଣୁ ସେଥିପାଇଁ ଆମେ ନିଜ ନିଜ ପାଇଁ, ନିଜେ ନିଜ ପାଇଁ ଆମକୁ ଡାକ୍ତର ବନିବାକୁ ପଡ଼ିବ। ପ୍ରଥମେ ସକାଳୁ ଆଜ୍ଞା ଉଠି ଯାଆନ୍ତୁ। ଯଦି ଆଜ୍ଞା ଝାଡ଼ା କ୍ଲିଅର ହେଉନି, ଟିକିଏ ଗୁନଗୁନା ପାଣି, ଯେଉଁ ନଖ ଉଷୁମ ଭଳିଆ ପାଣି, ତାକୁ ନେଇକି ଗୋଟେ ଟିକେ ଲେମ୍ବୁ ଟିକେ ଆଜ୍ଞା ଥିବ, ତାକୁ ଦିଖଣ୍ଡ କରିକି ଟିକେ ନିଚୋଡ଼ି ଦେଲେ ଆଜ୍ଞା, ମଞ୍ଜି ଇଏ କରିବେନି, ଇଏ କରିକି ତାକୁ ଟିକେ ଗୋଟେ ଗ୍ଲାସ୍ ପିଇ ଦେଉନାହାନ୍ତି, ସାଙ୍ଗେ ସାଙ୍ଗେ ପେଟ ସଫା। 5 ଦିନ ଆପଣ କରିକି ଦେଖନ୍ତୁ, ପେଟ ସଫା। ପ୍ରଥମେ କ୍ଲିନ୍ କରନ୍ତୁ ଆଜ୍ଞା। ରାତି ଖାଇବା ପୂର୍ବରୁ ଆପଣ ଚିନ୍ତା କରିନିଅନ୍ତୁ, ଏଇ ଯାହା ମୁଁ ଖାଇଲି ସେତିକି, ତାପରେ ଆଉ କିଛି ନେବିନି। ଶରୀରକୁ କିଛି ଆଉ ଦିଅନ୍ତୁନି ଆଗେ, ପାଣି ଦିଅନ୍ତୁନି, କିଛି ଦିଅନ୍ତୁନି। ଯଦି ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଖାଇପାରିଲେ ତ ଭଲ କଥା, ନହେଲେ 7ଟା, 8ଟା, 8:30 ପର୍ଯ୍ୟନ୍ତ ଆମେ ଖାଇଦେବା କଥା। ଖାଇଦେଲା ପରେ ସକାଳ 8ଟା ପର୍ଯ୍ୟନ୍ତ 12 ଘଣ୍ଟା କମ୍ ସେ କମ୍ ପେଟକୁ ଟିକେ ଶାନ୍ତିରେ ଦିଅନ୍ତୁ। କିଛି ଦେବେନି ଆଗେ, ପାଣି ଦେବେନି, କିଛି ଦେବେନି। ତାପରେ ଆରମ୍ଭ କରିବେ ପାଣି ଦେବା। କିଛି ଇଏ ଗୋଟେ ଆଜିକାଲି ଗୋଟେ ନ୍ୟୁ ଡାଏଟ୍ ସିଷ୍ଟମର ଗୋଟେ ଚାଲିଛି ଆଜ୍ଞା। 10 ଘଣ୍ଟାରୁ 12 ଘଣ୍ଟା ତାକୁ ଟିକେ ଫ୍ରି କରନ୍ତୁ ପେଟକୁ। ଖାଲି ତାପରେ ତାପରେ ପକେଇ ଚାଲିଥିବେ ଆଜ୍ଞା, କ'ଣ ହେବ? ଯାହା ଆସିଲା। ପେଟଟା କ'ଣ ଆଉ ଆଜ୍ଞା ହେଇଗଲାଣି କି ଡଷ୍ଟବିନ୍ ଭଳିଆ, ଯାହା ଚାହିଁବେ ସେୟା ପକେଇ ପକେଇବେ ହେଲା ଆଜ୍ଞା। ଦେଖନ୍ତୁ, ମାଛ ମାଂସ ଜଣେ ଖାଉଛନ୍ତି, ବାଘର ତା ଦାନ୍ତ କେମିତି ଆଜ୍ଞା, ମୋଟା ମୋଟା ଦାନ୍ତ, କଞ୍ଚା ଖାଇଦେଉଛି। କଞ୍ଚା ମାଂସ ସିଏ ଖାଇକି ହଜମ କରିପାରିବ, ଆମେ କଞ୍ଚା ମାଂସ ଖାଇକି ହଜମ କରିପାରିବା? ଆମର ସେଇଭଳିଆ ଦାନ୍ତ ନୁହେଁ, ତାଙ୍କର ଦାନ୍ତ ମୁନିଆ ଦାନ୍ତ ଆଜ୍ଞା, ଟାଣିକି ଖାଇପାରିବେ। ପ୍ରକୃତି ଆମକୁ ବନେଇଛନ୍ତି, ଶାକାହାରୀ ବନେଇଛନ୍ତି, ମାଂସାହାରୀ ନୁହେଁ। ଆମେ ମଣିଷ ମାଂସାହାରୀ ପ୍ରାଣୀ ନୁହେଁ। ତାକୁ ଆମେ ଧୀରେ ଧୀରେ ତାକୁ ସିଝେଇ ଦେଲେ, ସିଝେଇ ଦେଇକି ଆମେ ମାଂସାହାରୀ ହେଇଗଲେଣି। ତେଣୁ ଯେତେବେଳେ ଗୋଟେ ଖାସିଟାକୁ ଟାଣିକି ନିଆଯାଉଛି, ଯିଏ ଖାସି କଟାଳି ଅଛନ୍ତି ତାକୁ ଆଗେ ପ୍ରଥମେ ବାନ୍ଧିକି ରଖିଦେବେ 2 ଦିନ। ତାକୁ ଯେତେବେଳେ ଟାଣିକି ନେଇକି ଯିବେ ଆଜ୍ଞା, ସୂକ୍ଷ୍ମ ଜିନିଷ ଆଜ୍ଞା ଟିକେ ବୁଝନ୍ତୁ, ତାକୁ ଟାଣିକି ନିଆଯିବ ମାରିବା ପାଇଁ, ତା ମନରେ କ'ଣ ସଂକଳ୍ପ ଆସିବ ଆଜ୍ଞା? ସେ ତ ମାରିପାରିବନି ଆଜ୍ଞା। ସେ କତା ଧରିକି ସେ କତାଟା ସେପଟେ ରଖିଦେଇଛି, ତା ମନରେ ଭାବନା ଆସିସାରିବଣି ଯେ ଇଏ ସବୁ ରହିଥିଲେ ମୋ ସାଙ୍ଗରେ 2 3 ଜଣ ରହିଥିଲେ, ସେମାନେ କ'ଣ ଗୋଟେ ଗୋଟେ ଗଲେଣି, ଆଉ ତାଙ୍କ ଦେଖା ଦର୍ଶନ ନାହିଁ ଆଜ୍ଞା। ଦିନେ ଦିନେ ମୋ ପାଳି ବୋଧେ ପଡ଼ିବ। ତାକୁ ଟାଣି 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 ସିଏ ତ ଆଗ ଗୋଡ଼କୁ ଏମିତି କରିକି ରଖିଥିବ ଆଜ୍ଞା। ତାପରେ ତାକୁ ଟାଣିକି ନେଇକି ଯିବେ, ନେଇକି ତାକୁ କ'ଣ କରୁଛନ୍ତି, ନେଇକି କତାକୁ ତାକୁ ଦେଖିଲେ ସେ ଆଜ୍ଞା କ'ଣ କରିବ ଆଜ୍ଞା? ଆଜ୍ଞା ଅବସ୍ଥାଟା ଟିକେ ଯଦି ମୋ କେସ୍ ଆଜ୍ଞା ହେଇଥାଏ, ମୋତେ ସେମିତି ଟାଣିକି ନିଆଯାଏ, ମୋତେ ଆଜ୍ଞା ଟାଣିକି ଯଦି ସେମିତି ନିଆଯାଏ ମୁଁ କ'ଣ କରିବି ଆଜ୍ଞା? ବଳ ଆଜ୍ଞା କିଛି ନାହିଁ। ଗୋଟେ ସାଧାରଣ ଜିନିଷ କି ଗୋଟେ କୁକୁଡ଼ା ଫାର୍ମ ଆଜିକାଲି ଅଛି, ଖାଲି ସିଧା ଏମିତି ଆଜ୍ଞା ମୋଡ଼ି ପକାଉଛନ୍ତି। ଆଉ ସନ୍ଧ୍ୟାବେଳେ ଦେଖିବେ ଆଜ୍ଞା ରବିବାରିଆ ଦିନ ସେଇଠି ଗୋଟେ ଲୋକ ଠିଆ ହେଇଥିବେ ଆଜ୍ଞା, ଆମକୁ ଜଲ୍ଦି ଆଜ୍ଞା ଦିଅ। ହଁ, ସେପଟରେ ଆମର ସବୁ ମସଲା ଫସଲା ବନେଇକି ଆଜ୍ଞା ରଖିଛନ୍ତି ଆଜ୍ଞା। ଦେଖନ୍ତୁ, ତାପରେ ତା ମନର ଯେଉଁ ଭାବନାଟା, ତାକୁ ମାରିଦିଆଗଲା, ମାରିଗଲା, ମାରିଦେଲା ପରେ ସେ କ'ଣ ହେଇଗଲା? ଶବ ହେଇଗଲା ନା? ଜଣେ ମରିଗଲା ପରେ ଶବ ହେଇଗଲା ନା ନାହିଁ? ସେ ଶବର ମାଂସଟାକୁ ଆମେ ନେଇକି ଆସିଲେ, ତା ଭିତରେ ଯେଉଁ ରାଗ, ତା ମାଂସ ତା ରକ୍ତ ଭିତରେ ତାର ଖେଳି ଯାଇଥିଲା, ବରଂ ଖାଇଲେ ସେଇ ଭାଇବ୍ରେସନ୍ ଭିତରେ ଯାଇକି କିଣିକି ଆଣିଛନ୍ତି। ମନ ଉପରେ ଆଜ୍ଞା ପ୍ରଭାବ ପଡ଼ୁଥାଏ। ଆପଣ ସୂକ୍ଷ୍ମ ଜିନିଷ ଆପଣ ବୁଝିପାରିବେନି, ଇଏ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ। ଆମେ ଆଜି କ୍ରୋଧ କାହିଁକି ଏମିତି କରୁଛନ୍ତି? ଛୋଟ ଛୁଆଙ୍କ ଭିତରେ କ୍ରୋଧ ବି କାହିଁକି ହେଉଛି? ଯେଉଁଦିନ ଖାନ ପାନ ଉପରେ, ଯେମିତି ଅନ୍ନ ସେମିତି ମନ, ମନ ଉପରେ ଖାଦ୍ୟର ପ୍ରଭାବ। ତାକୁ ଆଣିଲେ ଆମେ ମସଲା ଫସଲା ଦେଇକି ଖାଇଲେ, ସିଏ ତ କାଟିଲା, ସିଏ ପାପ କଲା। ଯଦି ଗୋଟେ ଆଧ୍ୟାତ୍ମିକ ଲାଇନରେ ଆପଣ ଥିବେ, ଯିଏ କାଟିଲା ପାପ କଲା, ଦୁଇ ପଇସା ରୋଜଗାର କରିବା ପାଇଁ, ଆଉ କିଛି ଆଜ୍ଞା କର୍ମଧନ୍ଦା ନାହିଁ। ଦୁନିଆରେ କ'ଣ କର୍ମଧନ୍ଦା ଏଇଟା ହିଁ କର୍ମଧନ୍ଦା ଅଛି? ଆଚ୍ଛା ଦେଖନ୍ତୁ, ସିଏ ଯିଏ କାଟିଲା ତାର ପାପ, ଯିଏ ଦେଖିଲା ତାର ପାପ, ଯିଏ ରୋଷେଇ କଲା ପାପ, ଯିଏ ଖାଇଲା ପାପ। ଇଏ ଆଧ୍ୟାତ୍ମିକ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ଭଗବାନ ଆସିଛନ୍ତି। ଶୂଦ୍ରରୁ ବ୍ରାହ୍ମଣ, ବ୍ରାହ୍ମଣରୁ ଦେବତା ବନେଇବା ପାଇଁ ଆସିଛନ୍ତି। ଶୂଦ୍ରରୁ ବ୍ରାହ୍ମଣ, ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା ଆଜ୍ଞା ବନେଇବା ପାଇଁ ଆସିଛନ୍ତି। ଷ୍ଟେଜ୍ ଆମର କେମିତି ହେବ? ଦେବତା, ଦେବକୂଳର ଆତ୍ମା। ଖାନପାନର ଶୁଦ୍ଧିକରଣ ନାହିଁ। ମନ କେମିତି ଶୁଦ୍ଧିକରଣ ହେବ? ବିମାରୀ। ସେଇଥିପାଇଁ ମନ ଉପରେ ଯେଉଁ ଏଫେକ୍ଟ ପଡ଼ୁଛି, ଯେଉଁ ତାର ପ୍ରଭାବ ପଡ଼ୁଛି, ସେ ମନର ବିମାରୀ ତିଆରି କରୁଛି। କ୍ରୋଧ ବିମାରୀ ଆମର ସାରା କୋଲେଷ୍ଟ୍ରଲକୁ ଏଠି ତିଆରି କରିକି ସେ ବ୍ଲକେଜ୍ କରିଦେବ। ମାଂସାଶୀ ପ୍ରାଣୀ ହେଇଗଲେ, ଶାକାହାରୀ ପ୍ରାଣୀ ନାହିଁ। ପାଲକ ଅଛି, ତାକୁ ଆମେ ଜୁସ୍ କରିକି ପ୍ରଥମେ ପିଇପାରିବା। ଧନିଆ ପତ୍ର ଅଛି, ପିଇପାରିବା। ଚା ପିଇବା ବଦଳରେ ଆମେ ବେଲପତ୍ର କି ଆମର ଯେଉଁ ମିଠା କଡ଼ିପତ୍ତା କହୁଛନ୍ତି, ତାକୁ ବି ଆମେ ପକାଇ ପାରିବା। ତୁଳସୀ ପତ୍ର ପକାଇ ପାରିବା। ଡାଲଚିନି, ଗୁଜୁରାତି ତାକୁ ବି ପକାଇ ପାରିବା। ଚିନି ବଦଳରେ ଆମେ ଗୁଡ଼ ପକାଇକି କାଢ଼ା ବନେଇକି ସକାଳୁ ପିଇପାରିବା। ଚା ବଦଳରେ ପିଇପାରିବା। ଆମେ କରିପାରିବା ସ୍ୱାସ୍ଥ୍ୟ ପାଇଁ, ନିଜ ସ୍ୱାସ୍ଥ୍ୟର ସଚେତନତା ପାଇଁ ଆମେ କରିପାରିବା ଆଜ୍ଞା। ଇଏ ତ ହେଉଛି ସ୍ୱାସ୍ଥ୍ୟ ଉପରେ ସଚେତନତା। ତେବେ ଆସନ୍ତୁ ପୁଣି ଆଜି ଆଉ ଟିକିଏ ଯୋଗାସନ ଉପରେ ଆରମ୍ଭ କରିବା, ଆଲୋକପାତ କରିବା। ତେବେ ବର୍ତ୍ତମାନ ଆମେ କ'ଣ କରିବା, ଗୋଡ଼ ଦୁଇଟାକୁ ଦୁଇ ପଟକୁ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମେ କ'ଣ କରିବା, ଦୁଇ ହାତକୁ ଏକ, ଡାହାଣ ହାତକୁ ବାଁ ହାତରେ ଟଚ୍ କରିବା, 2 3 4 5, ରିଲାକ୍ସ। 1 2 3 4 5, ରିଲାକ୍ସ। ଲାଷ୍ଟ ତିନି ତିନି ଥର କରୁଛନ୍ତି। 1 2 3 4 5, ରିଲାକ୍ସ। ଧୀରେ ଧୀରେ କରିବେ, ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ତାପରେ ପୁଣି ଉପରକୁ ହାତ କରିବା। 1, ଡାହାଣ ଗୋଡ଼କୁ ଛୁଇଁବା, 2 3 4 5, ରିଲାକ୍ସ। 1 2 3 4 5, ରିଲାକ୍ସ। ଆଉ ଥରେ ଲାଷ୍ଟ କରୁଛନ୍ତି। 1 2 3 4 5, ରିଲାକ୍ସ। ସେମିତି ବାଁ ଗୋଡ଼ ପଟକୁ ଯିବା। 1 2 3 4 5, ରିଲାକ୍ସ। ଆଉ ଦୁଇଥର। 1 2 3 4 5, ରିଲାକ୍ସ। ଲାଷ୍ଟ। 1 2 3 4 5, ରିଲାକ୍ସ। ବର୍ତ୍ତମାନ ଦୁଇ ଗୋଡ଼କୁ ଧରିବା। 1 1 2, ଆଗେ ମଥା ଟଚ୍ କରିବା। 3 4 5, ରିଲାକ୍ସ। ଆଉ ଦୁଇଥର। 1 2 3, ନାକ, 4, ଆଗେ ସାମନେ, 5, ଉପରକୁ, ରିଲାକ୍ସ। ଲାଷ୍ଟ। 1 2 3, ଓଠ, 4 5, ରିଲାକ୍ସ। ଗୋଡ଼କୁ ଆଗକୁ କରିଦେବା। ଦେଖନ୍ତୁ, ଏ ଅଭ୍ୟାସଟା ଧୀରେ ଧୀରେ ହେବ ଆଜ୍ଞା।
ହଉ ଆଜ୍ଞା, ବହୁତ ବହୁତ ଶୁକ୍ରିୟା। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବି ଆମର କାର୍ଯ୍ୟକ୍ରମ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ। ଆଜି ବି ସମୟ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ ସହିତ ଆପଣଙ୍କ ପାଖରୁ ଛୁଟି ନେଉଛି। ନମସ୍କାର। ଓମ୍ ଶାନ୍ତି, ଓମ୍ ଶାନ୍ତି।